ପୁରୀରୁ ବିଜେତା ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 97% ସେ ରଖିଛନ୍ତି। ତେବେ ବିଜେତା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ପ୍ରଥମେ ଶୁଭେଚ୍ଛା ମଧ୍ୟ, 97% ଆପଣ ରଖିଛନ୍ତି, ଆଶା କରିଥିଲେ?
ମ୍ୟାମ୍, ମୁଁ 580ରୁ 587 ଭିତରେ ଏକ୍ସପେକ୍ଟ କରିଥିଲି, 582 ଅଛି, ମୁଁ ବହୁତ ଖୁସି ଅଛି।
ତେବେ 582 ଅଛି, ଆପଣ ଖୁସି ଅଛନ୍ତି, ଅର୍ଥାତ୍ ଆଶାଠୁ ଅଧିକ ଆପଣଙ୍କୁ ମିଳିଛି ଆପଣ କହିବେ ବୋଧେ?
ମ୍ୟାମ୍, ମୁଁ ସେଇ 580 87 ଭିତରେ ଏକ୍ସପେକ୍ଟ କରିଥିଲି ନା, ତ ସେଇ ମଝି ମଝିରେ ଆସିଛି, ଖୁସି ଅଛି।
ଆଜ୍ଞା, ତ ବିଜେତା, ଆପଣ କେତେ ସମୟ ପାଠ ପଢୁଥିଲେ ଏଥିପାଇଁ?
ମ୍ୟାମ୍, ଆମର ତ ସବୁବେଳେ ସ୍କୁଲ, ଯେବେ ସ୍କୁଲ ଥାଏ ନର୍ମାଲି ଦିନକୁ 4ରୁ 5 ଘଣ୍ଟା ପରିଶ୍ରମ କରେ। ଆଉ ଏମିତି ଛୁଟି ଦିନରେ, ମାନେ ସଣ୍ଡେ କି କିଛି ପୂଜା ହଲିଡେ କି କିଛି ଥାଏ, ଟିକେ ବଢେ, 6 ଘଣ୍ଟା ପଢେ।
ତେବେ ଛୁଟି ଦିନମାନଙ୍କରେ ମଧ୍ୟ ଆପଣ ପାଠ ପଢ଼ନ୍ତି। ତେବେ ବଡ଼ କଥା ହେଉଛି ଯେ ଆପଣ ଜାଣିଥିବେ, ପରୀକ୍ଷା ସମୟରେ କିଛି ପିଲା ଚାପରେ ରହିଥାନ୍ତି, ସେମାନଙ୍କର ଟେନସନ୍ ବଢ଼ିଯାଇଥାଏ ଆଉ ଅନେକ ସମୟରେ ଏଇ ଟେନସନ୍ ଭିତରେ ସେମାନେ ହଡ଼ବଡ଼ି ହେଇଯାଇଥାନ୍ତି। ସେଇଭଳି ପରିସ୍ଥିତି ଆପଣଙ୍କ ସହିତ ଘଟିଛି କି?
ନାଇଁ ମ୍ୟାମ୍, ମୁଁ ଭାବେ ଏକ୍ଜାମ ଟାଇମରେ ପ୍ରେସର ନେଇକି ପଢିବା ଅପେକ୍ଷା ସବୁବେଳେ ପଢିଲେ ଏକ୍ଜାମ ଟାଇମରେ ଆଉ ସେଇ ପ୍ରେସରଟା ଆସେନି।
ନିହାତି ଯେ ପରୀକ୍ଷା ସମୟରେ ପାଠ ଅଧିକ ପଢ଼ିବା, ନିଜ ଉପରେ ଚାପ ସୃଷ୍ଟି କାହିଁକି କରିବା? ଯଦି ସବୁଦିନ ଆମେ ପାଠ ପଢ଼ିବା, ତେବେ ପରୀକ୍ଷା ବେଳକୁ ସେ ଚାପ ଆମ ଉପରେ ରହିବ ନାହିଁ। ଗୋଟିଏ ଭଲ କଥା ଆପଣ କହିଲେ। କିନ୍ତୁ ଆମ ସହିତ ସତ୍ୟଜିତ ଦିବ୍ୟରଞ୍ଜନ ମଧ୍ୟ ଯୋଡ଼ି ଅଛନ୍ତି ମାଲକାନଗିରି ଏବଂ ଜୟପୁରରୁ। ତେବେ ସତ୍ୟଜିତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ କୁହାଯାଏ ଛାତ୍ରଛାତ୍ରୀଙ୍କ ଜୀବନରେ, ଶିକ୍ଷା ଜୀବନରେ ମାଟ୍ରିକ ପରୀକ୍ଷା ହେଉଛି ଗୋଟିଏ ବଡ଼ ପରୀକ୍ଷା। ଏଥିପାଇଁ ଆପଣ ପରୀକ୍ଷା ଯେତେବେଳେ ଆଗକୁ ଥିଲା, ଯେତେବେଳେ ପରୀକ୍ଷାକୁ ଆପଣ ସାମ୍ନା କଲେ, ସେତେବେଳେ ଟିକେ ଚାପରେ ଥିଲେ କି?
ନିଶ୍ଚିତ ଭାବେ ଟିକେ ଟିକେ ଚାପ, ଟିକେ କ'ଣ ବହୁତ ଚାପ ଲାଗୁଥିଲା, କ'ଣ ହେବ କ'ଣ ନାହିଁ। ଆଉ ବହୁତ ଗୁଡ଼ିଏ ମାନେ ଦେଖୁଥିଲୁ ପିଲା ଯାକ, ଆମର ସିନିୟର ଭାଇମାନେ ମଧ୍ୟ ଆମକୁ ବହୁତ ଆଡ଼ଭାଇସ୍ ଦେଉଥିଲେ ବହୁତ ସହଯୋଗରେ। ମାତ୍ର ପରୀକ୍ଷା ଯେଉଁ ଦିନରେ କେତେ ଚାଲିଲା, ସେତେବେଳେ ଏତେ ଷ୍ଟ୍ରେସ୍ ଆସିଲାନି, କାହିଁକି ପାଠ ଯାକ ମାନେ ଆୟତ୍ତରେ ରହିଲା ଭଳିଆ ଲାଗୁଥିଲା, କନଫିଡେନ୍ସ ଲାଗୁଥିଲା ଯେ ପରୀକ୍ଷା ନିଶ୍ଚିତ ଭଲ ହେବ। ତେଣୁ ମୁଁ କହିବି ଆଗାମୀ ପିଢ଼ିକୁ, ସେମାନେ ଯେମିତି ତାଙ୍କେ କହିଲେ, ଏବେ ଆମର କନସିଷ୍ଟାନ୍ସି ରହିବା ଦରକାର। ପ୍ରତ୍ୟେକ ବର୍ଷ ସାରା ଯଦି ଟିକେ ଟିକେ ଆମେ ପଢ଼ିବା, ତେବେ ପରୀକ୍ଷା ବେଳକୁ ଆମର ପାଖାପାଖି ବହୁତ ଗୁଡ଼ିଏ ଆମେ ମାନେ ପରୀକ୍ଷାକୁ ସହଜରେ ଆମେ କ୍ରସ୍ କରିପାରିବା। ଏଣୁ ପ୍ରତିଦିନ ଟିକେ ଟିକେ ପଢ଼ିବା ଦରକାର, ସେଇଟା ଟିକେ କମ୍ ସମୟ ହେଉ କି ଅଧିକା ସମୟ ହେଉ, କନସିଷ୍ଟାନ୍ସି ନିହାତି ଆବଶ୍ୟକ।
ନିହାତି ରୂପେ ଯାହା ଆପଣ କହିଲେ ଯେ ପ୍ରତ୍ୟେକ ଦିନ ଆମକୁ ପଢ଼ିବା ଦରକାର। ତେବେ ଦିବ୍ୟରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଯେ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ପରୀକ୍ଷା ସମୟରେ ଟିକେ ଷ୍ଟ୍ରେସ୍ ବଢ଼ିଯାଇଥାଏ, ଆପଣଙ୍କ କ୍ଷେତ୍ରରେ ସେମିତି କିଛି ହେଇଥିଲା କି?
ହଁ, ମୋତେ ପ୍ରାୟ ସୋସିଆଲ ସାଇନ୍ସରେ ଟିକେ ପ୍ରେସର ହେଇଥିଲା, କାହିଁକି ବୋଲେ ହିଷ୍ଟ୍ରି, ଜୋଗ୍ରାଫି ଦୁଇଟା ସବଜେକ୍ଟ ହେଇଯାଉଛି, ତ ବହୁତ ପାଠ ଅଧିକ ହେଇଯାଉଛି ଆଉ ଟାଇମ୍ ବହୁତ କମ୍ ମିଳିଥିଲା। ଏଥର ରିଭିଜନ୍ କରିବା ବି ବହୁତ କମ୍ ଟାଇମ୍ ମିଳିଥିଲା, ତ ସୋସିଆଲ ସାଇନ୍ସ ପାଇଁ ମୁଁ ଟିକେ ପ୍ରେସରରେ ଥିଲି।
ତ ସୋସିଆଲ ସାଇନ୍ସ ପାଇଁ ଆପଣ ଟିକେ ପ୍ରେସରରେ ଥିଲେ, କିନ୍ତୁ ଯେତେବେଳେ ଆପଣଙ୍କୁ କୌଣସି ପ୍ରକାର ଡାଉଟ୍ ହୁଏ, ସେତେବେଳେ ମୋବାଇଲ ଆପଣମାନଙ୍କ ଲାଇଫରେ କେମିତିକା ଭୂମିକା ମୋବାଇଲରେ ରହିଥିଲା? କାହିଁକିନା ଡିଜିଟାଲ ଯୁଗରେ ଯଦି ଆପଣ କିଛି ବି ଚାହୁଁଛନ୍ତି, ତାହେଲେ ଫୋନ୍ରୁ ହିଁ ତାର ଆନ୍ସର, ତାର ଉତ୍ତର ମଧ୍ୟ ପାଇଯିବେ।
ହଁ, ଆଜିକାଲି ଯେଉଁ ୟୁଟ୍ୟୁବରୁ ବହୁତ ଗୁଡ଼ିଏ ହେଲ୍ପ ମିଳୁଛି ମୋତେ, ଖାସ କରିକି ସାଇନ୍ସ ଆଉ ମ୍ୟାଥ୍ସରେ ମୁଁ ମ୍ୟାଥ୍ସ ୟୁଟ୍ୟୁବ୍ରେ ବହୁତ ଗୁଡ଼ିଏ ହେଲ୍ପ ମିଳୁଛି। ଯାହା ଡାଉଟ୍ ହେଉଥିଲା ୟୁଟ୍ୟୁବ୍ରେ ସର୍ଚ୍ଚ କରିକି ଆମେ ପାଇପାରୁଥିଲୁ ଇଜିଲି, ତ ସେମିତିରେ ବହୁତ ହେଲ୍ପ ମିଳୁଛି।
ନିହାତି ରୂପେ ୟୁଟ୍ୟୁବରୁ ମଧ୍ୟ ବହୁତ ଜିନିଷ ଆପଣମାନେ ଜାଣିବାକୁ ପାଉଛନ୍ତି, ଏବେ ବହୁତ କଥା ମଧ୍ୟ ଶିଖିବାକୁ ପାଉଛନ୍ତି। ତ ବିଜେତା, ଆପଣଙ୍କ କ୍ଷେତ୍ରରେ ପ୍ରତ୍ୟେକ ଦିନ ଆପଣ ପାଠ ପଢ଼ନ୍ତି, କେତେବେଳେ କେତେବେଳେ ଫୋନ୍ ଆପଣଙ୍କର କିଛି ବଡ଼ କାମରେ ଆସିଥାଏ କି?
ଯେତେବେଳେ ରାତିରେ ସ୍କୁଲରୁ ଆସିକି ସେଲ୍ଫ ଷ୍ଟଡି କଲା ଟାଇମରେ ଯଦି କିଛି ଡାଉଟ୍ ବାହାରେ, ତାକୁ ଯଦି ଇମିଡିଏଟ କ୍ଲିୟର କରିବାକୁ ମୁଁ ଚାହେଁ, ୟୁଟ୍ୟୁବର ସାହାଯ୍ୟ ମୁଁ ନିଏ।
ନିହାତି ରୂପେ ୟୁଟ୍ୟୁବର ସାହାଯ୍ୟ ନିଅନ୍ତି। ଅନେକ ମୋଟିଭେସନାଲ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ପଡ଼ିଛି। ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ ଯେତେବେଳେ ପରୀକ୍ଷା ଥିଲା, ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ କାର୍ଯ୍ୟକ୍ରମ ପରୀକ୍ଷା ପେ ଚର୍ଚ୍ଚା, ସେତେବେଳେ ଆପଣମାନଙ୍କୁ ସେ ଟିପ୍ସ କିଛି କାମରେ ଆସିଥିଲା, ଆପଣମାନଙ୍କ ମନୋବଳକୁ ଦୃଢ଼ କରିଥିଲା କି, ବଢ଼ାଇଥିଲା କି?
ନିଶ୍ଚିନ୍ତ ଭାବରେ। ପରୀକ୍ଷା ପୂର୍ବରୁ ବି ଯୋଉ ସବୁ ଶିକ୍ଷକ ମାନେ ନ୍ୟୁଜରେ ସବୁ କହୁଥିଲେ, ଏକ୍ଜାମ ପାଇଁ କିଛି ଟିପ୍ସ ଦଉଥିଲେ, ସେଇଟା ବହୁତ ହେଲ୍ପଫୁଲ ଥିଲା।
ନିହାତି ରୂପେ ବଡ଼ କଥା ହେଉଛି ଯେ ପରିଶ୍ରମ କରିବା ସହିତ ଏବେ ଡିଜିଟାଲ ଯୁଗରେ ମୋବାଇଲ ମଧ୍ୟ ଆପଣମାନଙ୍କର ବେଶ କାମରେ ଆସୁଛି, କାହିଁକିନା ଆମେ ଲକଡାଉନ ସମୟରେ ମଧ୍ୟ ସେଇ ସ୍ଥିତି ଦେଖିଥିଲୁ। କିନ୍ତୁ ଏସବୁ ଭିତରେ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ମ୍ୟାଟ୍ରିକ ପରୀକ୍ଷାରେ ଭଲ ରେଜଲ୍ଟ କରିଛନ୍ତି, କୃତକାର୍ଯ୍ୟ ହୋଇଛନ୍ତି। ଧନ୍ୟବାଦ ବିଜେତା ସତ୍ୟଜିତ, ଦିବ୍ୟରଞ୍ଜନ।